ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। ଦିନକୁ ଦିନ କ୍ରମଶଃ ବଢ଼ି ଚାଲିଥିବା ଅସହ୍ୟ ଗ୍ରୀଷ୍ମତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏପରି ସ୍ଥଳେ ଜନସାଧାରଣ ଓ ପଥଚାରୀମାନେ ରାସ୍ତାରେ ଗ୍ରୀଷ୍ମଦାଉରୁ ଅଳ୍ପକେ ବର୍ତ୍ତିବା ଓ ତୃଷ୍ଣାକୁ ମେଣ୍ଟାଇବା ନେଇ ଚହଳ ବିକଳ ହେଉଥିବା ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ସହରର ବଙ୍କା ଖେଜୁରୀ ଛକଠାରେ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଥଣ୍ଡା ପାଣି ସହିତ ସରବତ ବଣ୍ଟନ କରାଯିବାର ବ୍ୟବସ୍ଥା ମଧ୍ୟ ହୋଇଛି। ଏହି ପରିପ୍ରେକ୍ଷୀରେ ବରେଣ୍ୟ ଅତିଥି ଭାବେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ଯୋଗଦାନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଜନକଲ୍ୟାଣ କାର୍ଯ୍ୟରେ ସର୍ବଦା ନିଜକୁ ନିୟୋଜିତ ରଖି ଆସୁଥିବା ଏହି ସଂଗଠନର ଏଭଳି ମହତ୍ ଚିନ୍ତାଧାରା ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଅନ୍ୟତମ ଅତିଥି ମଧ୍ୟରେ ବିଧାୟକଙ୍କ ପ୍ରତିନିଧି ମନୋଜ ରାଉତ, 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ, ପୂର୍ବତନ କାଉନସିଲର ଅବଦୁଲ ସାକିର ଖାନ, ରିତିକ ଜି, ଲକ୍ଷ୍ମୀଧର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସଂଗଠନର ଏଭଳି ପ୍ରୟାସକୁ ଖୁବ୍ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ମୁକ୍ତାର ଅହମଦ, ଶେଖ ହାଜି ଉସ୍ମାନ, ଶେଖ ରାଜୀବ ଅଲି, ଶେଖ ବେଲାଲ, ଆଜିମ ବାଲେଶ୍ୱରୀ, ମହମ୍ମଦ ହାଇଦର ଖାନ, ଶେଖ ସବୀର, ମସ୍ତାନ ଖାନ, ଶେଖ ନାଜିମଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ଆଜି ବଙ୍କାଖଜୁରୀ ଛକଠାରେ ମୁସଲିମ ୱେଲଫେୟାର ସୋସାଇଟି ଦ୍ୱାରା ଏ ଯେଉଁ ପିଇବା ପାଣିର ଯେଉଁ ବ୍ୟବସ୍ଥା କରାଯାଇଛି, ଏହି କାର୍ଯ୍ୟକ୍ରମ ଆମକୁ ମାନେ କାର୍ଯ୍ୟକ୍ରମ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଆମର 5 ନମ୍ବର ୱାର୍ଡ଼ର କାଉନସିଲର ମିତା ପଟ୍ଟ, ଆମର ପୂର୍ବତନ କାଉନସିଲର ସାକିର ଖାନ। ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ବଙ୍କାଖଜୁରୀ ଛକଠାରେ ଏକ ପାଣି ଛତ୍ର ଉଦ୍ଘାଟନ କରାଗଲା। ଏହି ଉଦ୍ଘାଟନକୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଆମର ମୁସଲିମ ୱେଲଫେୟାର ସୋସାଇଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ଏ ଯେଉଁ ମୁସଲିମ ୱେଲଫେୟାର ସୋସାଇଟିର କାର୍ଯ୍ୟକର୍ତ୍ତା ଏ ଯେଉଁ ବଙ୍କାଖଜୁରୀ ଛକରେ ଯେଉଁ ପାଣି ଛତ୍ର ଯେଉଁ ଆଜି କଲେ ତାହା ନୁହେଁ, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମାନେ ଲୋକାଭିମୁଖୀ କାର୍ଯ୍ୟ ଯେଉଁ ଯଥାକି I camp ହୁଅନ୍ତୁ ବା ଆମର ବିଭିନ୍ନ ସ୍ୱାସ୍ଥ୍ୟ କ୍ୟାମ୍ପ ହୁଅନ୍ତୁ, ଏଇଭଳିଆ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। ବଙ୍କାଖଜୁରୀ ଛକଠାରେ ଏକ ପାଣି ଛତ୍ରର ନିହାତି ଆବଶ୍ୟକ ଥିଲା, କାହିଁକିନା ଏ ଜାଗା ଗୋଟେ ଏମିତିକା ଜାଗା, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଲୋକଙ୍କର ଜନସମାଗମ ହୋଇଥାଏ ଆଉ ଲୋକମାନେ ମାନେ ପିଇବା ପାଣି ପାଇଁ ବହୁତ ହଇରାଣ ହରକତ ହେଉଥିଲେ। ସେଥିପାଇଁ ସେମାନଙ୍କର ସୁବ୍ୟବସ୍ଥା ପାଇଁ, ପଥଚାରୀଙ୍କର ସୁବ୍ୟବସ୍ଥା ପାଇଁ, ପାଣି ପିଇବାର ଲାଘବ କରିବା ପାଇଁ ଏ ଯେଉଁ ଆମର ମୁସଲିମ ୱେଲଫେୟାର ସୋସାଇଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁ ମାନେ ପାଣି ଛତ୍ର ଆଜି ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ମୁଁ ଆଉଥରେ ପୁଣି ସେମାନଙ୍କୁ ସାଧୁବାଦ, କୃତଜ୍ଞତା ଜ୍ଞାପନ ଜଣାଉଛି।
ଆଜି ଆମ ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଏଇଟା ଗୋଟେ ଜଳଛତ୍ରର ବ୍ୟବସ୍ଥା କଲୁ। ବଙ୍କା ଖଜୁରୀ ଛକ ଏମିତି ଗୋଟେ ଜାଗା ଯେଉଁଥିରେ ଲୋକଙ୍କର ଗମନାଗମନ ବହୁତ ଅଧିକ। ଟାଉନ୍ ଏବଂ ମାନେ ଗ୍ରାମାଞ୍ଚଳର ଏଇଟା ହେଉଛି କନେକ୍ଟିଂ ପଏଣ୍ଟ। ତେଣୁ ଆମେ ଆଜିଠୁ ଏଇଟା ଗୋଟେ ଆରମ୍ଭ ହେଲା। ଆମେ ଆହୁରି ପ୍ଲାନ୍ କରିଛୁ ଦୁଇଟା ଜାଗାରେ ଆହୁରି ଯେଉଁ ପଏଣ୍ଟ ଆମେ କରିବୁ ଏବଂ ଖରା ଦିନରେ ପୁରା ମାଗଣା ଯେମିତି ଥଣ୍ଡା ପାଣି ପାଇପାରିବେ। ଆମ ଦୁଇଟା ପଏଣ୍ଟ ରଖିଛୁ, ଗୋଟେ ଯେ ଆନନ୍ଦବଜାର ଛକରେ ରଖିଛୁ, ଆଉ ଗୋଟେ ଆମେ ବସଷ୍ଟାଣ୍ଡ ପାଖରେ ରଖିଛୁ। ସେପଟେ।